ପ୍ରଫେସନାଲ ରେସଲିଂ ଜଗତର ଆଇକନ୍ ବୋଲି ଯାହାଙ୍କୁ କୁହାଯାଏ, ହଲ୍କ ହୋଗାନଙ୍କର ପରଲୋକ ଘଟିଛି। 71 ବର୍ଷ ବୟସରେ ଫ୍ଲୋରିଡାରେ କ୍ଲିୟର ୱାଟର ସ୍ଥିତ ବାସଭବନରେ ହୃଦଘାତରେ ହୋଗାନଙ୍କର ଦେହାନ୍ତ ହୋଇଛି। ପୋଲିସ ଏବଂ ମେଡିକାଲ ଟିମ୍ ଖବର ପାଇ ହୋଗାନଙ୍କ ଘରେ ପହଞ୍ଚିଥିଲେ। ପରେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 1977ରେ ଆମେରିକାର ଜର୍ଜିଆରୁ ରେସଲିଂ ଆରମ୍ଭ କରିଥିବା ହୋଗାନ 1980 ଦଶକରେ ହଲମାନିଆ ସହିତ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ସିଗ୍ନେଚର ଲେଗ୍ ଡ୍ରପ୍ ମୁଭ୍ ଏବଂ ନାଲି ପୋଷାକ ତାଙ୍କୁ ବେଶ୍ ଲୋକପ୍ରିୟ ମଧ୍ୟ କରାଇଥିଲା। ଛଅଥର WWE champion ହୋଇଥିବା ହୋଗାନ ରେସଲମାନିଆର ପ୍ରଥମ ସଂସ୍କରଣରୁ ଏକ ବଡ଼ ଆକର୍ଷଣ ମଧ୍ୟ ଥିଲେ। ରେସଲର ହଲ୍କ ହୋଗାନଙ୍କ ପରଲୋକ ଘଟିଛି। 1977ରେ ଆମେରିକାର ଜର୍ଜିଆରୁ ରେସଲିଂ କ୍ୟାରିୟର ତାଙ୍କର ଆରମ୍ଭ ହୋଇଥିଲା। ହୋଗାନ 1980 ଦଶକରେ ହଲମାନିଆ ସହିତ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। ପ୍ରଫେସନାଲ ରେସଲିଂ ଜଗତର ଆଇକନ୍ ହଲ୍କ ହୋଗାନଙ୍କର ପରଲୋକ। 71 ବର୍ଷ ବୟସରେ ଫ୍ଲୋରିଡାର କ୍ଲିୟର ୱାଟର ସ୍ଥିତ ବାସଭବନରେ ହୃଦଘାତରେ ହୋଗାନଙ୍କର ପରଲୋକ ଘଟିଛି। ଛଅଥର WWE champion ହୋଇଥିବା ହୋଗାନ ରେସଲମାନିଆର ପ୍ରଥମ ସଂସ୍କରଣରୁ ଏକ ବଡ଼ ଆକର୍ଷଣ ମଧ୍ୟ ଥିଲେ।